ଅପ୍ସରା ତମେ ଯାଅ ଯେବେ ନାଇଁ ଗଜରା, ପଡ଼େ ରେ ଇନ୍ଦ୍ରଧନୁ ବାଟ ସାରା। ଅପ୍ସରା ତମେ ଯାଅ ଯେବେ ନାଇଁ ଗଜରା, ପଡ଼େ ରେ ଇନ୍ଦ୍ରଧନୁ ବାଟ ସାରା। ସ୍ମୃତି ରଞ୍ଜନ ଭାଇଙ୍କ ଷ୍ଟୁଡ଼ିଓରେ ଅଲରେଡ଼ି ଡବିଂ ହେଇଯାଇଥିଲା ଗୀତଟା। ତାପରେ ଯେଉଁ ପର୍ପଲ୍ ପିକକ୍ ପ୍ରଡକ୍ସନ୍ର ଯିଏ ହେଡ଼୍ ଅଛନ୍ତି ରିକି, ସେ ଗୀତକୁ ଫାର୍ଷ୍ଟ ଶୁଣିଲେ and he decided to produce it ଗୋଟେ ମ୍ୟୁଜିକ୍ ଭିଡ଼ିଓ ଥ୍ରୁରେ। ଚାହିଁଲେ ଗୋଟେ ତାର ବି ବହୁତ ଗୋଟେ ଇଚ୍ଛା ଥିଲା କି ଗୋଟେ ନିଜର ଚ୍ୟାନେଲ୍ ଆଣ୍ଡ ନିଜର ଗୋଟେ ବହୁତ ଭଲ ଗୀତ ହେଲେ ହିଁ, ଗୋଟେ କିଛି ଏନ୍ଥୁଜିଆଷ୍ଟିକ୍ ପ୍ରୋଜେକ୍ଟ ହେଲେ ହିଁ ସିଏ ଷ୍ଟାର୍ଟ କରିବ ଏ ମ୍ୟୁଜିକ୍ ଭିଡ଼ିଓ। ଦେନ୍ ଆମର ଯେଉଁ ଟିମ୍ ରହିଲେ ଆଣ୍ଡ we decided two ଗୋଟେ ଭିଡ଼ିଓ କରିବା ପାଇଁକି ଆମେ ଡିସାଇଡ଼୍ କଲୁ। ତାପରେ ମନ୍ମୟ ଆଣ୍ଡ ପାୟଲିଆ, ଯିଏକି ବହୁତ ହି ବହୁତ ହି ବଢ଼ିଆ actress and actor of Ollywood industry, ସେମାନେ ଏଇ ଗୀତରେ ମ୍ୟୁଜିକ୍ ଭିଡ଼ିଓରେ ଆକ୍ଟିଂ କରିଛନ୍ତି ଆଣ୍ଡ ଗୀତକୁ ଡିରେକ୍ସନ୍ ଦେଇଛନ୍ତି, ମ୍ୟୁଜିକ୍ ଭିଡ଼ିଓକୁ ଡିରେକ୍ସନ୍ ଦେଇଛନ୍ତି ରାହୁଲ ରାୟ, ଯିଏକି ବହୁତ ହି ଅପକମିଂର ବହୁତ ଭଲ ଭଲ ମ୍ୟୁଜିକ୍ ଭିଡ଼ିଓ ଅଲରେଡ଼ି ଡାଇରେକ୍ସନ୍ ତାଙ୍କ ଅଣ୍ଡରରେ ଭଲ ଭଲ ଭିଡ଼ିଓ ଅଲରେଡ଼ି ରିଲିଜ୍ ହେଇଛି ଆଣ୍ଡ ଏ ଗୀତକୁ ଦେଇଛନ୍ତି ଅପ୍ସରା ଗୀତକୁ ମ୍ୟାମ୍। ଅପ୍ସରା ତମେ ଯାଅ ଯେବେ ନାଇଁ ଗଜରା, ପଡ଼େ ରେ ଇନ୍ଦ୍ରଧନୁ ବାଟ ସାରା। ଅପ୍ସରା ତମେ ଯାଅ ଯେବେ ନାଇଁ ଗଜରା, ପଡ଼େ ରେ ଇନ୍ଦ୍ରଧନୁ ବାଟ ସାରା।
ଆକ୍ଚୁଆଲି ଏଇଟା ପର୍ପଲ୍ ପିକକ୍ର ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ। ତ ଏଇଟା ବହୁତ ଅଲ୍ ଅଫ୍ ସଡନ୍ ପ୍ଲାନ୍ ହେଇଥିଲା ଆଣ୍ଡ କିଛି ସେମିତି କିଛି ଆମର ପାଖରେ ଫର୍ଷ୍ଟରୁ ପ୍ଲାନିଂ ନଥିଲା କି ଆମେ କେଉଁ ଟାଇପ୍ର କଷ୍ଟ୍ୟୁମ୍ ପ୍ରିପେୟାର କରିବୁ। ବଟ୍ ଏଇଟା କିଛି ଲାଇକ୍ ଡ୍ରିମି ଟାଇପ୍ର କନସେପ୍ଟରେ ହେଇଛି ଆଣ୍ଡ ଫର୍ଷ୍ଟ ଟାଇମ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇ ଟାଇପ୍ର କିଛି କନସେପ୍ଟରେ ହେଇଛି। ସୋ that ଆମେ ସେଇ କନସେପ୍ଟକୁ ଦେଖିକି କିଛି ସେଇ ଟାଇପ୍ ଲାଇକ୍ କିଛି ଡ୍ରିମି, ଟିକେ ଫଙ୍କି ସେଇ ଟାଇପ୍ର କଷ୍ଟ୍ୟୁମ୍ ଡିଜାଇନ୍ କରିଥିଲୁ।